ଆସିଲା ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ସରକାର ଜାରି କଲେ ଅଫିସିଆଲ ନୋଟିଫିକେସନ୍। ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ କ'ଣ ସ୍କଲାରସିପ୍ ଆମାଉଣ୍ଟ ରହିଛି, କିପରି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ପ୍ରେସ୍ ରିଲିଜ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରାକ୍ ମେଟ୍ରିକ୍ ଓ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ। ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 2026-27 ବର୍ଷର ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆହ୍ୱାନ କରାଯାଉଛି। ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିମ୍ନ ୟୁଆର୍ଏଲ୍କୁ ଯାଇ ପ୍ରାକ୍ ମେଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ ବା ନବୀକରଣ କରିବେ। ତ ୱେବସାଇଟ୍ଟି ହେଉଛି www.scholarship.odisha.gov.in। ଏହି ୱେବସାଇଟ୍କୁ ଯାଇ ଆପଣମାନେ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ପ୍ରାକ୍ ମେଟ୍ରିକ୍ ଓ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା। ତ ଏଥିପାଇଁ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ, ଦିଆଯାଇଛି। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ସହ ପରିବାରର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000ରୁ ଅଧିକ ହୋଇନଥିବ। ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ଓଡ଼ିଶାର ରାଜସ୍ୱ ବିଭାଗ ତହସିଲଦାର ବା ଅତିରିକ୍ତ ତହସିଲଦାର କିମ୍ବା ତାହାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ଆବଶ୍ୟକ। ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କରେ ଅତି କମ୍ରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଷ୍ଟାର୍ଟ ଡେଟ୍ଟି ରହିଛି, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲର ଖୋଲିବା ତାରିଖ 29/7/2026, ଅର୍ଥାତ୍ ଆପଣ 29 ଜୁଲାଇ 2026 ତାରିଖଠାରୁ ଅନଲାଇନ୍ରେ ଆବେଦନ କରିପାରିବେ। ଦେନ୍ ଅନଲାଇନ୍ ଆବେଦନ କରିବା ନିମନ୍ତେ ଶେଷ ତାରିଖ ହେଉଛି 29 ସେପ୍ଟେମ୍ବର 2026। ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚର ଶେଷ ତାରିଖ 9 ଅକ୍ଟୋବର 2026। ଜିଲ୍ଲା ଏବଂ ବ୍ଲକ ବା ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନର ଶେଷ ତାରିଖ 9 ନଭେମ୍ବର 2026। ତ ଇଏ ତ ଥିଲା ପ୍ରେସ୍ ରିଲିଜ୍, କିନ୍ତୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏହାର ଅପଡେଟ୍ 29 ଜୁଲାଇଠୁ ଦେଖିବା ପାଇଁ ପାଇବେ। ତ ଯେମିତିକି ଏଠାରେ ପ୍ରି ମେଟ୍ରିକ୍ ସ୍କଲାରସିପ୍ରେ ଆପଣଙ୍କର ST, SC, OBC, SEBC, EBC ଏସବୁ କ୍ୟାଟେଗୋରୀର ପିଲା ଆବେଦନ କରିପାରିବେ। ତ ଏଥିପାଇଁ କ୍ଲାସ୍ ବା କୋର୍ସ ରହିଛି class IXX, 9th, 10th। Family income ଦେଖନ୍ତୁ, ବର୍ଷକୁ 2.5 ଲକ୍ଷ କିମ୍ବା 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SEBC category ହୋଇଥାନ୍ତି ତାହେଲେ ଆପଣଙ୍କର self declaration, then income certificate, Aadhaar card ଏବଂ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ଆବଶ୍ୟକ। ତ ଏହି ପ୍ରି ମେଟ୍ରିକ୍ର ସ୍କଲାରସିପ୍ ଆମାଉଣ୍ଟଟି ରହିଛି ST category boys ହଷ୍ଟେଲରଙ୍କ ପାଇଁ 6250, ଡେ ସ୍କଲାର 3000। ଯେଉଁମାନେ ହଷ୍ଟେଲରେ ରହୁନଥିବେ ସେମାନଙ୍କୁ 3000 ଟଙ୍କା ମିଳିବ ଏବଂ ଗାର୍ଲସ ପିଲାଙ୍କ ପାଇଁ ହଷ୍ଟେଲରେ ରହୁଥିଲେ 6250 ଟଙ୍କା ଏବଂ ଡେ ସ୍କଲାର 3000। ସେଭଳି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ହଷ୍ଟେଲର 6250, ଡେ ସ୍କଲାର 3000। ସେଭଳି SC category ହଷ୍ଟେଲରଙ୍କ ପାଇଁ 7000, ଡେ ସ୍କଲାର 3500। OBC ଏବଂ SEBC ପାଇଁ 4000 ହଷ୍ଟେଲର, ଡେ ସ୍କଲାର 4000। EBC category ପାଇଁ ମଧ୍ୟ ଡେ ସ୍କଲାର 4000 ଏବଂ ହଷ୍ଟେଲର ମଧ୍ୟ 4000। ତ ଏଇ ଆମାଉଣ୍ଟଟି ଆପଣଙ୍କର ଆଧାର ସିଡେଡ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ହିଁ ପ୍ରଦାନ କରାଯିବ। ତେଣୁ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link ନାହିଁ, ତେଣୁ ଜଲ୍ଦି ଯାଇ ତାହା ଆପଣ ଲିଙ୍କ୍ କରାଇ ନିଅନ୍ତୁ। ସେହିଭଳି ଏଠାରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ସେମିତି ST, SC, OBC, SEBC, EBC category ପିଲା ଆବେଦନ କରିପାରିବେ। ଏଠାରେ general, technical, professional post matriculation course କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏଥିରେ ବି ସେଇଭଳି ଫ୍ୟାମିଲି ଇନକମ୍ ରହିଛି 2.5 ଲକ୍ଷ। ତ ସ୍କଲାରସିପ୍ ପାଇଁ ଆପଣଙ୍କର ସେମିତି ସବୁ ଡକୁମେଣ୍ଟ ଆବଶ୍ୟକ: caste certificate, income certificate, Aadhaar card, bank passbook, passport size photo। ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ତ ଏଭଳି ଆପଣଙ୍କର ଏଠାରେ ସମସ୍ତ ଡକୁମେଣ୍ଟ ରହିଛି। ତ ମ୍ୟାଟ୍ରିକ୍ ପରେ ଆପଣ ଯେକୌଣସି ଜେନେରାଲ, ଟେକ୍ନିକାଲ କିମ୍ବା ପ୍ରଫେସନାଲ କୋର୍ସ କରୁଥିଲେ ଆପଣ ଏହି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ତେବେ ଆପ୍ଲାଏ ଷ୍ଟାର୍ଟ ହେଲା ପରେ ଆପଣ scholarship.odisha.gov.in ୱେବସାଇଟ୍କୁ ଆସି ଏଠାରେ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.